ଆମେ କଲେ ଲୀଳା, ତମେ କଲେ କିଳା। ଓଡ଼ିଶାରେ ବିଜେପି ସରକାର ଚାଲିଛି, କେନ୍ଦ୍ରରେ ବି ବିଜେପି ସରକାର। ଡବଲ ଇଞ୍ଜିନ୍ ସରକାର, ଡବଲ ଧମାକା। 2 ବର୍ଷର ପୂର୍ତ୍ତି ଅବସରରେ ବିଜେପି ଦଳର ବିଧାୟକ ତାଙ୍କ ନିଜ ଦଳର ସରପଞ୍ଚଙ୍କୁ ଫେଭର ମାଗିବେ, କିନ୍ତୁ ଯଦି ସରପଞ୍ଚ ରାଜି ନହେଲେ ତାଙ୍କର ପୋଷା ଗୁଣ୍ଡା ଓ ଦରମାଖିଆ ଚାକରମାନଙ୍କୁ ବିଡିଓ, ଥାନା ଅଧିକାରୀ, ଏସ୍ପି, ଜିଲ୍ଲାପାଳଙ୍କୁ ବ୍ୟବହାର କରି ସରପଞ୍ଚଙ୍କ ନାମରେ ମିଥ୍ୟା କେସ୍ ଦେବା ଓ ତାଙ୍କୁ ଜୀବନରୁ ହଟାଇ ଦେବା ପାଇଁ ସୁଚିନ୍ତିତ ଯୋଜନାରେ କିଛି ମାତ୍ରାରେ ସଫଳ ହେଉଛନ୍ତି। ଉଦାହରଣ ସ୍ୱରୂପ, ଚାମେଲିକୁ ଅତ୍ୟାଚାର ଓ ମିଥ୍ୟା କେସ୍ରେ ମାଡ଼ ମାରି ମେଡିକାଲରେ ଚିକିତ୍ସା ଅବସ୍ଥାରେ ମଧ୍ୟ ତାଙ୍କର ଭିଡିଓ କରି ମାନସିକ ସ୍ତରରେ ଗୋଟିଏ ଲୋକକୁ କିଭଳି ଆଘାତ କରାଯାଉଛି, ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଏଠି। ସେଇ ଏକା ପ୍ରକାର କେସ୍ରେ ଯେତେବେଳେ ଅରିନ୍ଦମ ରାୟ ବିଜେପିରେ ଜଣେ ବିଡିଓଙ୍କୁ ଧମକ ଦେଉଛନ୍ତି ଏବଂ ସାମ୍ବାଦିକମାନଙ୍କୁ ମଧ୍ୟ ଅଶ୍ଳୀଳ ଭାଷା ପ୍ରୟୋଗ କରୁଛନ୍ତି, ସେହି ସ୍ଥାନରେ ରାଜ୍ୟ ସରକାର ଅରିନ୍ଦମଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ଏବଂ ଅନ୍ୟ ଏକ ଉଦାହରଣ, ପଟ୍ଟାମୁଣ୍ଡେଇରେ ମଧ୍ୟ ଅନ୍ୟ ଜଣେ ମହିଳା ବିଡିଓଙ୍କୁ ବିଜେପିର ପଦାଧିକାରୀ ଆକ୍ରମଣ କଲେ, କିନ୍ତୁ ସରକାର ଓ ଜିଲ୍ଲା ପ୍ରଶାସନର କାର୍ଯ୍ୟାନୁଷ୍ଠାନ ଶୂନ। କିନ୍ତୁ ଜଣେ ପଛୁଆ ବର୍ଗର ସରପଞ୍ଚ ନିଜର ନ୍ୟାୟ ଓ ପଞ୍ଚାୟତର ଅସୁବିଧା ପାଇଁ ବିଡିଓଙ୍କ ପାଖକୁ ଯାଇ ପୋଲିସ ଠାରୁ ମାଡ଼ ଖାଇ, ମିଥ୍ୟା କେସ୍ ଖାଇ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି ଏବଂ ତାଙ୍କ ଜୀବନ ପ୍ରତି ବିପଦ ଅଛି ବୋଲି ସେ କହୁଛନ୍ତି। ତାଙ୍କୁ ଜଣେ ଆତଙ୍କବାଦୀ ଭଳି ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ଓ ବ୍ଲକ ପ୍ରଶାସନ ବ୍ୟବହାର କରୁଛନ୍ତି। ଏହା କେତେ ଦୂର ଠିକ୍? ଜଣେ ପଛୁଆ ବର୍ଗରୁ ହୋଇଥିବାରୁ ବିଡିଓ ମହୋଦୟ ଏଭଳି କରୁଛନ୍ତି, କାରଣ ବିଡିଓ ମହୋଦୟ ଉଚ୍ଚ ବର୍ଗର, ବିଜେପି ଦଳର। ଏହା ନାରୀକୁ ସୁରକ୍ଷା ଓ ନାରୀ ବନ୍ଦନା। ଏହା କ'ଣ ଓଡ଼ିଆ ଅସ୍ମିତା ଆପଣମାନେ ଦେଖୁଛନ୍ତି? ଓଡ଼ିଶା 19।